ନବୀନ ବାବୁ କରିଥିବା ସବୁ ଯୋଜନା ଗୁଡ଼ିକ ବନ୍ଦ କରିଦିଆଯିବ। ବିଏସ୍କେୱାଇଠୁ ଆରମ୍ଭ କରିକି, ମମତା ଯୋଜନାଠୁ ଆରମ୍ଭ କରିକି ଆଉ ଯେତିକି ବି ଯୋଜନା ରହିଛି। ଏମିତି କିଛି ଅଫୁଆ ଫେଳାଉଛନ୍ତି କିଛି କ୍ରୀତଦାସ ମାନେ। ତମ ଧରମ ବୋପା ତ ଦିଲ୍ଲୀ ଲୁଚିକି ପଳେଇଲା, ଆଉ ତମେ ଓଡ଼ିଶାରେ ରହିକି ମିଛ ଡ୍ରାମା କଲେ କଣ ହବ? ପ୍ରଥମେ ମୁଁ ଓଡ଼ିଶାବାସୀଙ୍କୁ କହି ରଖୁଛି କି ଗୋଟେ ଯୋଜନା ସରକାର ସବୁବେଳେ ଗରିବ ଲୋକଙ୍କ ପାଇଁ ଆଉ ସେ ରାଜ୍ୟର ଡେଭଲପମେଣ୍ଟ ପାଇଁ ଆଣିଥାଏ, ଆଉ ସେଇଟା ଯିଏ ବି ସରକାର କରିବ ସିଏ ଆଣିବ। ଯେତେବେଳେ ଗୋଟେ ରାଜ୍ୟର ସରକାର ବଦଳେ, ସେତେବେଳେ ଯୋଉ ଯୋଜନା ଗୁଡ଼ିକ ପୂର୍ବ ସରକାର କରିଥାଏ, ସେଥିରୁ କିଛି ଯୋଜନା ଗୁଡ଼ିକ ଯୋଉଟା ଜନକଲ୍ୟାଣ ପାଇଁ ହେଇଥିବ, ସେ ଯୋଜନା ଗୁଡ଼ିକ ରହିବ, ଆଇଦର ତା ନାଁ ବଦଳି ଯାଇପାରେ, ଆଉ ତାପରେ ନୂଆ ସରକାର କିଛି ନୂଆ ଯୋଜନା ଆଣେ। ଆଉ ଏତିକି ଆପଣମାନେ ଓଡ଼ିଶାବାସୀ ମନେ ରଖନ୍ତୁ, ଗୋଟେ ସରକାର ସବୁବେଳେ ଚାହେଁ ଯେମିତି କି ସିଏ ସେ ରାଜ୍ୟରେ ସବୁବେଳେ ପାଇଁ ସତ୍ତାରେ ରହିବ, ଆଉ ସେଥିପାଇଁ କାହାକୁ ବି ଇଚ୍ଛା ନାହିଁ ସତ୍ତାରେ ରହିବା ପାଇଁ। ସେଥିପାଇଁ ସମସ୍ତେ ଜନକଲ୍ୟାଣୀ ଯୋଜନା ଗୁଡ଼ିକ ଲୋକମାନେ କେମିତି ବେନିଫିଟ ହେଇପାରିବେ, ସେଥିପାଇଁ ସମସ୍ତେ ଆଣନ୍ତି। କେବଳ ବିଜୁ ଜନତା ଦଳ ଏଠି ଯୋଜନା କରିନଥିଲା, ଦେଶର ସମସ୍ତ ରାଜ୍ୟ ଗୁଡ଼ିକରେ ମଧ୍ୟ ଲୋକ କଲ୍ୟାଣକାରୀ ବହୁତ ସାରା ଯୋଜନା ଅଛି। ଆଉ ଆମ ଓଡ଼ିଶାରେ କିଛି କ୍ରୀତଦାସ ମାନେ ଏଇଥିପାଇଁ ଚିଲଉଛନ୍ତି, କାରଣ ଏମାନେ ଜନ୍ମଠୁ ଏବେ ଯାଏ କେବଳ ରସଗୋଲା ହିଁ ଖାଇଛନ୍ତି, ନା କେବେ ଗୋଲାପଜାମୁନ ଦେଖିଛନ୍ତି, ନା ସେ ରସାବଳି କେବେ ଖାଇଛନ୍ତି।
हाँ भाई, कैसी लगी?
ସେଥିପାଇଁ ତାଙ୍କୁ ସେ ରସଗୋଲାଟି ସବୁ ସୁନ୍ଦର ଦେଖାଯାଉଛି। ଆଉ ନବୀନ ବାବୁ ଚାଲିଗଲା ପରେ ଆଉ ଯେମିତି କିଛି ଯୋଜନା ଚାଲିବନି, ଆଉ ଲୋକମାନେ ଯେମିତି କୌଣସି ସୁବିଧା ପାଇବନି। ଯେମିତି ଆପଣମାନେ ଗୋଟେ ଫଟୋ ଦେଖିପାରୁଥିବେ, ଭାଇରାଲ ହଉଥିବ, ସମସ୍ତେ ପକଉଛନ୍ତି, ସମୟ କହିବ କିଏ କାହାର। ଆରେ ତମ ଧରମ ବୋପା ବା ତମ ନବୀନ ବାବୁକୁ ଛାଡିକି ପଳେଇଲା, ଆଉ ତୁମେ ଏଠି କଣ କହୁଛ ସମୟ କହିବ କିଏ କାହାର, ଯୋଜନା ବନ୍ଦ ହେଇଯିବ? ଆରେ ଗୋଟେ ମହାପ୍ରଭୁ ଜଗନ୍ନାଥଙ୍କର ଚାରିପଟେ ତମେ କରିଥିଲ କଣ, ଗୋଟେ ଲାଇଟ୍ ଲଗେଇଥିଲ, ସରକାର ଗଲା ବୋଲି ତମେ ସେ ଲାଇଟ୍ ଖୋଲିକି ନେଇଯାଇଛ। ଆଉ ତମେ କେତେ ଲୋକମାନଙ୍କ ପାଇଁ ଚିନ୍ତା କରୁଥିଲ, ସେଇଟା କଣ ଓଡ଼ିଶାବାସୀଙ୍କୁ ଜଣା ନାହିଁ? ଆଉ ରହିଲା, ମୁଁ ଏତିକି କହିବି, ଗୋଟେ ସବୁଠୁ ବଡ ଅଫୁଆ ଫେଳା ଯାଉଛି ବିଏସ୍କେୱାଇ କାର୍ଡକୁ ନେଇକି। ଆପଣମାନେ ଏତିକି ମନେ ରଖନ୍ତୁ, ଯେବେ ଯାଏ ଗୋଟେ ନୂଆ ସରକାର ନ ବନିଛି, ସେବେ ଯାଏ ପୂର୍ବ ସରକାରର କୌଣସି ପ୍ରକାର ଯୋଜନା ଗୁଡ଼ିକ ବନ୍ଦ କରାଯାଇ ପାରିବ ନାହିଁ। ତାପରେ ସରକାର ଶପଥ ଗ୍ରହଣ କଲା ପରେ ଯାଇକି ଆଇଦର ସେ ଯୋଜନା ବନ୍ଦ କରିପାରେ, ଯୋଜନାର ନାମକରଣ ବଦଳାଇ ପାରେ, ୟା ତା ବଦଳରେ ଆଉ ଗୋଟେ ନୂଆ ଯୋଜନା ଆଣିପାରେ। ଆଉ ଏତିକି ଓଡ଼ିଶାବାସୀଙ୍କୁ ମୁଁ କହିବି କି ଏ ବିଜେଡି ସରକାରଠୁ ନା ବିଜେପି ବହୁ ଗୁଣାରେ ଲୋକମାନଙ୍କ ପାଇଁ ଯୋଜନା ଆଣିବ ଆଉ ଲୋକମାନଙ୍କ ହିତ ପାଇଁ କାମ କରିବ। ପ୍ରଥମେ ଆପଣ ଦେଖି ରଖନ୍ତୁ, ନବୀନ ବାବୁ ଯୋଉ ଯୋଜନା କରିଥିଲେ ଆଉ ଯୋଉ ଯୋଜନା ଗୁଡ଼ିକ ବନ୍ଦ କରିଦିଆ କଥା କୁହାଯାଉଛି, ସେ ଦେଖୁଥିବେ କି ମମତା ଯୋଜନା ହଉ, ଲୋକମାନଙ୍କ ପାଇଁ ବିଏସ୍କେୱାଇ କାର୍ଡ ହଉ, ଚାଉଳ କଥା କୁହାଯାଉଛି ଯୋଉ ଚାଉଳ କେନ୍ଦ୍ର ସରକାର ଦଉଥିଲା, ଛାତ୍ର ମେଧାବୃତ୍ତି କଥା କୁହାଯାଉଛି ଯୋଉ 9000 10,000 ଏବେ ଦେଲେ ଇଲେକ୍ସନ ଆସିଲା ବୋଲି, କିନ୍ତୁ ସ୍କୁଲରେ ଟିଚର ନାହାନ୍ତି, ଥେଇ ଥେଇକି ନଚା ଯାଉଥିଲା। ଭତ୍ତାର 500ରୁ ଏବେ 1000 ଟଙ୍କା ହେଲା, କିନ୍ତୁ ଅନ୍ୟ ରାଜ୍ୟମାନଙ୍କରେ କେବେଠୁ 3000 ହେଇସାରିଲାଣି। ଆଉ ତାପରେ ଦେଖୁଥିବେ ବିଜୁ ପକ୍କା ଘର କହିଥିଲେ, ତା ବି ଦେଲେ ନାହିଁ। କାଳିଆ ସହାୟତା ରାଶି କହିଥିଲେ 5000, 2000 ଦେଲେ। 5 ଟଙ୍କାରେ ଲକ୍ଷ୍ମୀ ବସ୍ ଏଇ ଇଲେକ୍ସନ ଆସିଲା ବୋଲି ଚଲେଇଲେ। ଏସ୍ଏଚଜି ମା ମାନଙ୍କୁ ବିନା ସୁଧରେ ଋଣ କହିକି ଖାଲି ଆର୍ଥିକ ସଶକ୍ତିକରଣ କହିବେ ବୋଲି କହିଥିଲେ, କିନ୍ତୁ ସେମାନଙ୍କ ଦ୍ୱାରା କେବଳ ପଇସା ବଣ୍ଟା ଯାଉଥିଲା। ଆଉ ମିଶନ ଶକ୍ତି ମା ମାନଙ୍କୁ ଯୋଉ ବି ଏସ୍ଏଚଜି ର ବେନିଫିଟ ମିଳୁଥିଲା, ଯୋଉ ସୁଧ 0%ରେ ମିଳୁଥିଲା, ସେଥିରେ କେନ୍ଦ୍ରର ମଧ୍ୟ ବହୁତ ସାରା ଭୂମିକା ଥିଲା। କେବଳ ଏତିକି ନୁହଁ, 5 ଟଙ୍କିଆ ଆହାର ଯୋଜନା କଥା କୁହାଯାଉଛି। ଏମିତି ବହୁତ ଯୋଜନା କୁହାଯାଉଛି ଯୋଉଟା ନବୀନ ବାବୁ କରିଥିଲେ 25 ବର୍ଷ ଧରିକି, ତାହା ସବୁ ବନ୍ଦ ହେଇଯିବ। ମୁଁ ଏତିକି କହିବି କ୍ରୀତଦାସ ଭାଇମାନଙ୍କୁ। ଆଚ୍ଛା, ଯୋଉ ଯୋଜନା ଗୁଡ଼ିକ ନବୀନ ବାବୁ କରିକି ବନ୍ଦ କରିଦେଇଛନ୍ତି, ସେ ଦେଖୁଥିବେ କି ଛତା ଯୋଜନା ହଉ, ପିଠା ଯୋଜନା ହଉ, ବିଜୁ ଯୁବ ବାହିନୀ ହଉ, ମୋ ସାଇକେଲ ହଉ, ମୋ ବସ୍ ହଉ, ଏମିତି କେତେ କେତେ ଯୋଜନା ବନ୍ଦ ବି ହେଇଯାଇଛି। କାହିଁକି ବନ୍ଦ ହେଲା କିରେ, ତାର ହିସାବ କିଏ ଦବ? ସେଥିପାଇଁ ମୁଁ ଓଡ଼ିଶାବାସୀଙ୍କୁ ଏତିକି ଆଶ୍ୱସ୍ତ କରିବି କି ଗୋଟେ ସରକାର ଯେତେବେଳେ ଶାସନକୁ ଆସିବ, ସେ ଓଡ଼ିଶାର ସବୁ ଜନସାଧାରଣ ପାଇଁ ପୁଣି ନୂଆ ଯୋଜନା କରିବେ, ଆଉ ବହୁତ ସାରା ଯୋଜନାର ମଧ୍ୟ ନାଁ ବଦଳି ପାରିବ। ଆଉ ଏତିକି ମୁଁ କହିବି, ଓଡ଼ିଶାରେ ଯେତିକି ଯୋଜନା ଥିଲା, ଯୋଉ 5 ଟଙ୍କିଆ ଆହାର ଡାଲମା ଭାତ ମିଳୁଥିଲା, ସେ ଯୋଜନାଟି ରଖାଯାଉ, ଆଉ ତା ସହିତ ଆଉ କେମିତି ଲୋକମାନଙ୍କୁ ଭଲ ଖାଦ୍ୟ ଦିଆଯାଇପାରିବ ସେଥିପ୍ରତି ଧ୍ୟାନ ଦିଆଯାଉ। ଆଉ ରହିଲା ଯୋଉ ବିଏସ୍କେୱାଇ କାର୍ଡ କଥା କୁହାଯାଉଛି, ଆପଣ ଓଡ଼ିଶାରେ ବିଏସ୍କେୱାଇ କାର୍ଡ ଅଛି, ତା ସହିତ ଦେଖୁଥିବେ କି କେନ୍ଦ୍ରର ଆୟୁଷ୍ମାନ କାର୍ଡ ଅଛି, ଏଥିରେ ବି 5 ଲକ୍ଷ ମିଳୁଥିଲା, ଆୟୁଷ୍ମାନ ଯୋଜନାରେ ମଧ୍ୟ ସେଇ 5 ଲକ୍ଷ ମିଳିବ। କିନ୍ତୁ ଡିଫରେନ୍ସ ଏତିକି, ବିଏସ୍କେୱାଇ କାର୍ଡ ହେଉଛି କେବଳ ଓଡ଼ିଶା ଭିତରେ, ଆୟୁଷ୍ମାନ କାର୍ଡ ହେଉଛି ପୁରା ଅଲ୍ ଓଭର ଦେଶ ଭିତରେ। ସେଥିପାଇଁ ଓଡ଼ିଶା ବାହାରେ ଥିବା ଲକ୍ଷ ଲକ୍ଷ ଯୁବପିଢ଼ି ଯେଉଁମାନେ ଦାଦନ ଖଟୁଛନ୍ତି କି କୌଣସି କାମରେ ବାହାରେ ରହୁଛନ୍ତି, ସେମାନେ ମଧ୍ୟ ଯୋଜନା ଦ୍ୱାରା ଲାଭପ୍ରାପ୍ତ ହେଇପାରିବେ। ଆଉ ସେଥିପାଇଁ ସମୟ ଲାଗିବ। ଆଉ ଯେବେ ଯାଏଁ ଆୟୁଷ୍ମାନ କାର୍ଡ ଆସିନାହିଁ, ତେବେ ଯାଏ ବିଏସ୍କେୱାଇ କାର୍ଡ ବନ୍ଦ ହବାର ଚାନ୍ସ ନାହିଁ, ଯୋଉଟା ସରକାର ତାଙ୍କ ତରଫରୁ ମଧ୍ୟ ସ୍ପଷ୍ଟୀକରଣ ଦେଇ ସାରିଛନ୍ତି। ଆଉ ତା ସହିତ ବିଜେପି ଆସିଲେ ଓଡ଼ିଶାବାସୀଙ୍କୁ କଣ ବେନିଫିଟ ମିଳିବ, ଆପଣମାନେ ଏଇଟା ମଧ୍ୟ ଜାଣିଥିବେ। ତଥାପି ମୁଁ କହିଦଉଛି, ଯୋଉଟାକି ବିଜେଡି ସରକାର ଚାହିଁନଥିଲେ ଲୋକମାନଙ୍କର ଅଭିବୃଦ୍ଧି ହଉ। ପ୍ରଥମେ ଦେଖୁଥିବେ କି ଧାନ କୁଇଣ୍ଟାଲ 3100 ଟଙ୍କା କରାଯିବ ବିଜେପି ସରକାର କଲା ପରେ। ଆଉ ଓଡ଼ିଶା ଗୋଟେ କୃଷି ପ୍ରଧାନ ରାଜ୍ୟ, କିନ୍ତୁ ଏଠି ଚାଷୀଙ୍କ କଥା କେହି ବୁଝନ୍ତୁନି। ତେଣୁ ନବୀନ ବାବୁ ଦୀର୍ଘ 25 ବର୍ଷରେ କେବଳ କାଳିଆ ଯୋଜନାରେ 2000 ଟଙ୍କା ଦେଇ ଦେଇକି ତାଙ୍କର ଚାଷୀମାନଙ୍କ ପ୍ରତି ତାଙ୍କ କର୍ତ୍ତବ୍ୟ ସାରି ଦେଇଥିଲେ। ନା ଶୀତଳ ଭଣ୍ଡାର ଥିଲା, ନା ଜଳସେଚନ ସୁବିଧା ହେଇଥିଲା, ନା ଲୋକମାନଙ୍କ ପାଇଁ ଯେମିତି ବେପାର କରିପାରିବେ ସେଥିପାଇଁ ଭଲ ମଣ୍ଡିର ବ୍ୟବସ୍ଥା ଥିଲା, ନା ଲୋକମାନଙ୍କୁ ଧାନର ଉଚିତ ପ୍ରାପ୍ୟ ମିଳୁଥିଲା। ଆଉ ଏଇଠୁ ଆପଣମାନେ ଜାଣିପାରୁଥିବେ କି ବିଜେପି ସରକାର ଆସିଲେ 3100 ଟଙ୍କା ଧାନ କୁଇଣ୍ଟାଲ ମିଳିବ, ଯୋଉ ଧାନକୁ ଓଡ଼ିଶାବାସୀ 1500 ଟଙ୍କାରେ ବିକୁଥିଲେ, ପୁଣି ତାର ପୁଣି କେତେ କଟନୀ ଛଟନୀ ଥିଲା। ସେକେଣ୍ଡ କଥା ହଉଛି, ଗୃହିଣୀକୁ ନଗଦ 50,000 ଟଙ୍କାର କୁପନ ଭାଉଚର ମିଳିବ, ଯୋଉଟାକି ସେମାନଙ୍କୁ ଆର୍ଥିକ ସହଯୋଗ ମିଳିବ। ଆଉ ତା ସହିତ ବୁଢା ବୁଢୀ ମଉସା ମାଉସୀ ମାନଙ୍କୁ 3000 ଟଙ୍କାର ଭତ୍ତା ମିଳିବ। ଆଉ କ୍ରୀତଦାସ ମାନେ କଣ କହୁଥିଲେ? ଭତ୍ତା ବନ୍ଦ ହେଇଯିବ। ଆରେ ଭତ୍ତା କାହିଁ ବନ୍ଦ ହବ? 500।
ଟଙ୍କାରୁ 1000 ଟଙ୍କା କରିଥିଲ, ଆଉ ଏବେ ଭତ୍ତା 3000 ଟଙ୍କା ଦିଆଯିବ ବୃଦ୍ଧ ମଉସା ମାଉସୀଙ୍କୁ। ଆଉ ତା ସହିତ ମାଛ ଚାଷୀଙ୍କୁ 10,000 ଟଙ୍କା ଭତ୍ତା ଦିଆଯିବ। ଆଉ ସବୁଠୁ ବଡ କଥା ରହିଲା, ମିଶନ ଶକ୍ତି ବନ୍ଦ ହବ ହିଁ ନାହିଁ। କିନ୍ତୁ ମିଶନ ଶକ୍ତିରେ ମା ମାଉସୀ ମାନଙ୍କୁ ରାଜନୀତିରେ ବ୍ୟବହାର କରାଯିବନି କି ସେମାନଙ୍କୁ ପଇସା ବାଣ୍ଟିବାରେ ବ୍ୟବହାର କରାଯିବନି। ମିଶନ ଶକ୍ତି ମା ମାନଙ୍କୁ ଆର୍ଥିକ ସ୍ଥିତିରେ ଡେଭଲପ କରିବା ପାଇଁ 25 ଲକ୍ଷ ମା ମାଉସୀ ମାନଙ୍କୁ ଲକ୍ଷପତି ଦିଦି ବନାଯିବ, ଯେମିତି ସତରେ ସେମାନେ ଆର୍ଥିକ ସ୍ଥିତିରେ ମଜବୁତ ହେବେ। ନାଇଁ କି ସେମାନଙ୍କୁ ଗୋଟେ ମିଶନ ଶକ୍ତି କ୍ୟାଫେ ଖୋଲିକି ବସେଇଦବ, କିନ୍ତୁ ଦିନକୁ 100 ଟଙ୍କା ବେପାର ହଉନଥିବ, 2 ଦିନ ପରେ ସଟର ପଡିଥିବ। ଓଡ଼ିଶାର ମିଶନ ଶକ୍ତି କ୍ୟାଫେ ହଉ କି ଯାହା ବି ସେମାନଙ୍କୁ ବିଜନେସ କରିକି ଦିଆଯାଇଛି, ଆପଣ ନିଜେ ଯାଇକି ଦେଖନ୍ତୁ, 70% ଜାଗାରେ ସଟର ଟଣା ଯାଉଛି, ଦିନକୁ 1000 ଟଙ୍କା ମଧ୍ୟ ବେପାର ହଉନି। ଏଠୁ କୋଉ ସଶକ୍ତିକରଣ ହଉଥିଲେ? ମା ମାନେ କେବଳ ଋଣଟି ନେଇକି ଗାଁରେ ସୁଧିଆ ଲଗାଉଥିଲେ, ସେଇଠୁ ଯାହା ଯେତିକି ଟଙ୍କା ବାହାରୁଥିଲା ବାସ୍ ତାଙ୍କ ଘରଟି ଚଳୁଥିଲା। ଆଉ ସବୁଠୁ ବଡ କଥା, ଓଡ଼ିଶାର ଯୁବପିଢି ମାନଙ୍କ ପାଇଁ 5 ଲକ୍ଷ ଯୁବପିଢି ମାନଙ୍କୁ ରୋଜଗାର ଦିଆଯିବ। ଓଡ଼ିଶାର ଯେତିକି ଗଭର୍ଣ୍ଣମେଣ୍ଟ ଭେକେନ୍ସି ଅଛି, ସବୁ ଭେକେନ୍ସିକୁ ଏଇ 5 ବର୍ଷ ଭିତରେ ପୂରଣ କରାଯିବ, ଯୋଉଟା କି ଓଡ଼ିଶାର ଯୁବପିଢି ମାନଙ୍କ ପାଇଁ ସବୁଠୁ ବଡ ଉପଲବ୍ଧି, ଯୋଉଟା କି ବିଜେଡି ସରକାର ତା ମ୍ୟାନିଫେଷ୍ଟୋରେ କହିନଥିଲା। କେବଳ ଏତିକି ନୁହଁ, 15 ଲକ୍ଷ ଚାଳ ଘରକୁ ପକ୍କା କରାଯିବ, ଯୋଉ ଘର ଗୁଡିକୁ ଏଇ ବିଜେଡିର କୁଜି ନେତାମାନେ ଲୋକମାନଙ୍କ ପାଖରେ ପହଞ୍ଚଉନଥିଲେ ପ୍ରଧାନମନ୍ତ୍ରୀ ଆବାସ। ଆଉ ଏ 25 ବର୍ଷର ବିଜେଡି ସରକାର ନା ଲୋକମାନଙ୍କୁ ନିଜେ ବିଜୁ ପକ୍କା ଘର ଦେଇପାରିଲେ, ନା ପ୍ରଧାନମନ୍ତ୍ରୀ ଦେଇଥିବା ଆବାସକୁ ମଧ୍ୟ ଲୋକମାନଙ୍କ ପାଖରେ ପହଞ୍ଚେଇ ଦେଲେନି। କୋଉଠି 10,000 ବଟି ମଗାଯାଉଥିଲା, ଆଉ ଏମାନେ ଆସିକି ଏବେ କ୍ରନ୍ଦନର ଚିତ୍କାର ଛାଡୁଛନ୍ତି। ଆଉ ତା ସହିତ 35 ଲକ୍ଷ ଚାଷୀଙ୍କୁ କୃଷକ ସମ୍ମାନ ନିଧି ଯୋଜନାରେ ପ୍ରତିବର୍ଷ 6000 ଟଙ୍କା ଲେଖା ଦିଆଯିବ, ସେମାନେ ଯେମିତି ଆର୍ଥିକ ସ୍ଥିତିରେ ଟିକେ ମଜବୁତ ହେଇପାରିବେ। ଆଉ ତା ସହିତ 1 କୋଟି ପରିବାରକୁ 5 ଲକ୍ଷ ଟଙ୍କାର ଚିକିତ୍ସା ବୀମା ଦିଆଯିବ। ଆୟୁଷ୍ମାନ କାର୍ଡ ମାଧ୍ୟମରେ ଲୋକମାନେ ମାଗଣା 5 ଲକ୍ଷ ଚିକିତ୍ସା ପାଇପାରିବେ। ଆଉ ଏତିକି ତ ବିଜେପି ତାର ମ୍ୟାନିଫେଷ୍ଟୋରେ କହିଥିଲା, ଏକୁ ସେ ନିଶ୍ଚୟ ପୂରଣ କରିବେ ବୋଲି ମୋର ଆଶା। ଆଉ ଯଦି ବି ପୂରଣ ନ କରନ୍ତି, ସେଥିପାଇଁ ଓଡ଼ିଶାବାସୀଙ୍କ ତରଫରୁ ମୁଁ ପ୍ରଥମେ ଆୱାଜ ଉଠେଇବି। ଆଉ ୟା ପରେ ବି ମଧ୍ୟ ସରକାର ଆସିଲେ ଆହୁରି ଲୋକମାନଙ୍କ ପାଇଁ ବହୁତ ସାରା ଯୋଜନା କରାଯିବ, ଯୋଉଥିରେ ଓଡ଼ିଶାବାସୀ ଉପକୃତ ହେବେ। ସେଥିପାଇଁ ମୁଁ ଏତିକି ହାତ ଯୋଡ଼ି ଅନୁରୋଧ କରିବି ଓଡ଼ିଶାବାସୀଙ୍କୁ, କୌଣସି ବ୍ୟତିବ୍ୟସ୍ତ ହବାର ନାହିଁ। କେବଳ ହାରିଲା ପରେ ଏମାନଙ୍କ ମୁଣ୍ଡ କାମ କରୁନି। ଲୋକମାନଙ୍କୁ କେମିତି ଭୟଭୀତ କରିବେ, ଲୋକମାନଙ୍କୁ କେମିତି ମିଛ ଏଜେଣ୍ଡା ଦ୍ୱାରା ଭ୍ରମିତ କରିବେ, ସେଇଟା ହଉଛି କ୍ରୀତଦାସ ଚାମଚା ମାନଙ୍କର କାମ। ସେଥିପାଇଁ ଆପଣମାନେ ନିର୍ଭୀକ ରୁହନ୍ତୁ। ଏଇ ଦୀର୍ଘ 25 ବର୍ଷର ସରକାର ଦେଖିଲେ ଆଉ ବିଜେପିର 5 ବର୍ଷର ସରକାର ଦେଖିବେ, ଯଦି ଆପଣମାନଙ୍କୁ ଠିକ ନ ଲାଗିବ ନା, ଭୋଟ ଦେବାର ଅଧିକାର ଆପଣମାନଙ୍କ ପାଖରେ ଅଛି। ଆପଣ ପୁଣି ସରକାର ବଦଳ ଦେଇପାରିବେ। ଆପଣଙ୍କ ହିସାବରେ ଏ ଗଣତନ୍ତ୍ର ପର୍ବକୁ ଆପଣମାନେ ନିଜେ ସେଲିବ୍ରେଟ କରିପାରିବେ। କିନ୍ତୁ 25 ବର୍ଷର ସରକାରକୁ ବଦଳିବାର ଆବଶ୍ୟକ ଥିଲା। ଆଉ ନବୀନ ବାବୁ ଯୋଜନା ତ ବହୁତ କରିଥିଲେ, କିନ୍ତୁ ସେ ଯୋଜନା ଗୁଡ଼ିକ କେତେ ଲୋକମାନଙ୍କ ପାଖରେ ପହଞ୍ଚୁଥିଲା, ସେଇଟା ଓଡ଼ିଶାବାସୀଙ୍କୁ ବହୁତ ଭଲ ଭାବରେ ଜଣାଥିଲା। ଆଉ ଆପଣମାନଙ୍କୁ ମୋର କହିବାର କିଛି ଆବଶ୍ୟକ ନାହିଁ। କେତେ ହରିଲୁଟ ଆଉ କେତେ ଦୁର୍ନୀତି, କେତେ ଭ୍ରଷ୍ଟାଚାର, କେତେ ଏକଛତ୍ରବାଦୀ ଶାସନ ଚାଲିଥିଲା, ସେଟା ମୁଁ ଥୋଡ଼ି ନା ଆପଣମାନଙ୍କୁ ଜଣେଇବି। ସେଥିପାଇଁ ଏତିକି ଭରସା ରଖନ୍ତୁ ମୋଦିଜୀଙ୍କ ଉପରେ। ଓଡ଼ିଶାରେ ବିଜେପିର ମୁଖ୍ୟମନ୍ତ୍ରୀ ଶପଥ ଗ୍ରହଣ କରିସାରିଲା ପରେ ଦେଖିବେ ପୁଣି ଓଡ଼ିଶାର ଡେଭଲପମେଣ୍ଟ ଆଉ ଓଡ଼ିଶାର ବିକାଶ ପୁଣି ଆଗକୁ ବଢିବ। ଆଉ ଯୋଉ ଓଡ଼ିଶାବାସୀ ଏ ଓଡ଼ିଶାର ସରକାରକୁ ପରିବର୍ତ୍ତନ କରିଛନ୍ତି, ଆପଣମାନେ ଓଡ଼ିଶାର ବିକାଶ ପଥକୁ ଆଗକୁ ନେବେ। ଆଉ ଯୋଉଠି ବି ଭୁଲ ଦେଖିବେ, ଆପଣମାନେ ଆୱାଜ ଉଠେଇବେ। ଆପଣଙ୍କ ହାତରେ ସରକାର, କାରଣ ବିଜେପି ସରକାର କୋ ଅଫିସର ମାନଙ୍କ ଦ୍ୱାରା ଚାଲେନି, ନେତା ମାନଙ୍କ ଦ୍ୱାରା ଚାଲେ, ଯାହାର ସର୍ବୋଚ୍ଚ ନେତା ହଉଛନ୍ତି ଆମର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ। ଆଉ ଥରେ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଓଡ଼ିଶାରେ ପରିବର୍ତ୍ତନ ଆଣିଥିବାରୁ। ରହିଲି, ଜୟ ଜଗନ୍ନାଥ।